୮୯ତମ ଓଡିଶା ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ଭଞ୍ଜନଗର ସ୍ଥିତ ତନରଡ଼ାଠାରେ ଅଷ୍ଟମ ସ୍ୱତନ୍ତ୍ର ସଂରକ୍ଷିତ ବାହିନୀ ତରଫରୁ ବଡ଼ାଖାନା ଭୋଜି ଓ ବନ୍ଧୁ ମିଳନ ମହା ଆଡମ୍ବର ସହିତ ପାଳନ କରାଯାଇଛି। ଏହି ବଡ଼ାଖାନା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅଷ୍ଟମ ସ୍ୱତନ୍ତ୍ର ସଂରକ୍ଷିତ ବାହିନୀର ଦୁର୍ଗପତି ଶ୍ରୀମାନ ହୃଷିକେଶ ରଥ ଉପସ୍ଥିତ ରହି ବେଲଗୁଣ୍ଠା ଏବଂ ଭଞ୍ଜନଗରରୁ ଆସିଥିବା ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥିମାନେ ମିଶ୍ରିତ ଭାବେ ଦୁର୍ଗ ପରିସର ମଧ୍ୟରେ ହୋଇଥିବା ସୁନ୍ଦର ସୁମଧୁର ସଙ୍ଗୀତ ଉପଭୋଗ କରିଥିଲେ ଏବଂ ଏହି ସମସ୍ତ କାର୍ଯ୍ୟକ୍ରମ ନେତୃତ୍ୱ ଉପଦୁର୍ଗପତି ଲଲିତ କୁମାର ବାଗ ନିର୍ବାହ କରିଥିଲେ। ଅନ୍ୟାନ୍ୟ ସମସ୍ତ କର୍ମଚାରୀ କାର୍ଯ୍ୟକୁ ସୁଚାରୁ ରୂପେ ସହଯୋଗ କରି ପରିଚାଳନା କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ସହକାରୀ ଦୁର୍ଗପତି ହେମନ୍ତ କୁମାର ଦାସ, ରଞ୍ଜିତ ବାର୍ଲା, ସନ୍ତୋଷ କୁମାର ସାହୁ, ମନୋରଞ୍ଜନ ତରାଇ, ଅତୀଶ କୁମାର ସାହୁ, ନିରୀକ୍ଷକ ଚିତ୍ତରଞ୍ଜନ ସାହୁ, ବିଜୟ କହ୍ନର, ଦାଶରଥୀ ସୋରେନ, ଅନିଲ ଦିଗଲ ପ୍ରମୁଖ ଯୋଗ ଦେଇଥିଲେ। ସନ୍ଧ୍ୟାରୁ ସଙ୍ଗୀତ ନୃତ୍ୟରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଅଷ୍ଟମ ବାଟାଲିୟନର ବହୁ କର୍ମଚାରୀ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.